କିଛି ଦିନ ବ୍ୟବଧାନ ପରେ ହାତୀପଲ କରଞ୍ଜିଆ ରେଞ୍ଜକୁ ଫେରିଛନ୍ତି। 30 ଟିକିଆ ହାତୀପଲ ପାଇଁ 30ରୁ ଅଧିକ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି ଏବଂ ବିଳମ୍ବିତ ରାତିରେ କେନ୍ଦୁଝର ସାହାରପଡ଼ା ବ୍ଲକ ଦେଇ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ରେଞ୍ଜରେ ହାତୀପଲ ପ୍ରବେଶ କରିଛନ୍ତି। ଏବେ ବଡ଼ ଦେଉଳି ଜଙ୍ଗଲରେ ଥିବା ନେଇ ସୂଚନା ମିଳୁଛି। 30 ଟିକିଆ ହାତୀପଲକୁ ସୁରକ୍ଷା ଦେବାକୁ ବନ ବିଭାଗର କର୍ମଚାରୀ ମୁତୟନ ହୋଇଛନ୍ତି। ବଡ଼ ଦେଉଳି ଅଞ୍ଚଳରେ ଜଣଙ୍କର ପାଚେରୀ ବି ହାତୀପଲ ଭାଙ୍ଗିଛନ୍ତି, କେତେକ ଘରଦ୍ୱାର ବି ଭାଙ୍ଗିଥିବା ଅଭିଯୋଗ ହୋଇଛି। ହାତୀପଲକୁ ନେଇ ସ୍ଥାନୀୟ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କିଛି ଘରଦ୍ୱାର ଭାଙ୍ଗିଥିବା ନେଇ ମଧ୍ୟ ସୂଚନା ମିଳୁଛି। ଫସଲ ନଷ୍ଟ କରୁଛନ୍ତି ଏବଂ ଏ 30 ଟିକିଆ ହାତୀପଲ ଉତ୍ପାତ କରୁଥିବା ବେଳେ ବନ ବିଭାଗ କିଭଳି ହାତୀପଲଙ୍କୁ ଗୋଡ଼େଇବ ତାକୁ ନେଇ ମଧ୍ୟ ଚେଷ୍ଟା ଜାରି ରଖିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସତ୍ୟବ୍ରତ ପ୍ରତିନିଧି। ଆଲୋଚନା କରିବା। ସତ୍ୟବ୍ରତ, ହାତୀ ପଲଙ୍କୁ ଘଉଡ଼େଇବାର ବନ ବିଭାଗ ପ୍ରୟାସ କରିବା ଆପଣ ଦେଖୁଛନ୍ତି କିମ୍ବା ହାତୀଙ୍କର ଗତିବିଧିକୁ ବନ ବିଭାଗ ଟ୍ରାକ୍ କଲାଣି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବନ ବିଭାଗ ବର୍ତ୍ତମାନ ତ ହାତୀପଲକୁ ଘୋଡ଼େଇବା ପାଇଁ ତାଙ୍କୁ ଯୋଉ ରହିଛି ନିକଟ ଯୋଉ ସଂରକ୍ଷିତ ଜଙ୍ଗଲ ରହିଛି, ବଡ଼ଦେଉଳି ସଂରକ୍ଷିତ ଜଙ୍ଗଲ, ସେଥିମଧ୍ୟରେ ସେ ରଖିଛି। କିନ୍ତୁ ଦୀର୍ଘ ସମୟ ଧରି ଯୋଉ ହାତୀପଲ ରହିଥିଲେ, ସେ ଆପଣଙ୍କର ଯୋଉ ଚଢେଇବୋଳ ଏବଂ କରଞ୍ଜିଆ ଯୋଉ ରାସ୍ତା ରହିଥିଲା, ସେ ରାସ୍ତା ଉପରେ ସେ ଡେରା ପକେଇଥିଲେ, ଯାହା ଫଳରେ ଆପଣଙ୍କ ରାସ୍ତାରେ ମାନେ ଯିବା ଆସିବା ପୁରାପୁରି ସମ୍ପୂର୍ଣ୍ଣ ଠପ୍ ହେଇଯାଇଥିଲା। ଏବଂ ଏବେ ଆମେ ଯାହା ଖବର ନଉଛୁ, ହାତୀପଲଙ୍କୁ ସେ ସୁରକ୍ଷିତ ଭାବେ ସଂରକ୍ଷିତ ଜଙ୍ଗଲକୁ ନେଇଯାଇଛନ୍ତି ଏବଂ ସେଠାରେ ଡେରା ପକେଇଛନ୍ତି ହାତୀପଲ।
ଓକେ ସତ୍ୟବ୍ରତ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ସେମିତି କିଛି କ୍ଷୟକ୍ଷତି କରିଛନ୍ତି କି? ଯେହେତୁ ଜଙ୍ଗଲରେ ଖାଦ୍ୟର ଅଭାବ, ତେଣୁକରି ହାତୀ ଗୁଡ଼ିକ ଏବେ ଅନେକ ସମୟରେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି। ଗାଁ ଲୋକଙ୍କର ସେମିତି କିଛି କ୍ଷୟକ୍ଷତି ଦେଖୁଛନ୍ତି ହାତୀପଲ ପାଇଁ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ହାତୀପଲ ଗତ ବିଳମ୍ବିତ ରାତିରେ ଯୋଉ ପଶି ଆସିଛନ୍ତି, ଯୋଉ ସାହାରପଡା ପଟୁ ପଶି ଆସିଛନ୍ତି, ଯୋଉ କରଞ୍ଜିଆ ରେଞ୍ଜକୁ ପଶି ଆସିଛନ୍ତି, ଯାହା ଫଳରେ ଆପଣଙ୍କର ଚଢେଇବୋଳ ଗାଁର ଜଣଙ୍କ ଘରର ପାଚେରୀ ଭାଙ୍ଗିଛନ୍ତି ଏବଂ କିଛି ଯୋଉ ଫସଲ ରହିଛି ଫସଲକୁ ମଧ୍ୟ ନଷ୍ଟ କରିଛନ୍ତି। ତେବେ ବିଶେଷ କ୍ଷୟକ୍ଷତିର ତ ସୂଚନା ଆସିନି, କିନ୍ତୁ ଆମେ ଯଦି କହିବା ଦୀର୍ଘ ପାଖାପାଖି 10 ବର୍ଷ ହବ ଏଇ ଯୋଉ ହାତୀପଲଙ୍କ ଦୌରାତ୍ମ୍ୟ କରଞ୍ଜିଆ ଅଞ୍ଚଳରେ ଚାଲିଛି ଏବଂ ତାକୁ ନେଇକି ସେମିତି ଠୋସ୍ ପଦକ୍ଷେପ ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ଯଦି ନିଆଯାଇ ପାରୁନି, ବାରମ୍ବାର ଘୋଡେଇବାରେ ହିଁ ସେ ମାନେ କାର୍ଯ୍ୟ ସମ୍ପୂର୍ଣ୍ଣ କରୁଛି।
ବନ ବିଭାଗର କାର୍ଯ୍ୟକ୍ରମକୁ ନେଇକି, ପଦକ୍ଷେପକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଅଛି କି? ଯେହେତୁ ଫସଲ ନଷ୍ଟ କରୁଛନ୍ତି, ପନିପରିବା ଫସଲ ଘରଦ୍ୱାର ନଷ୍ଟ ହେଉଛି, ବାରମ୍ବାର ଅଭିଯୋଗ ଆସୁଛି ସେ ଅଞ୍ଚଳରୁ। ବନ ବିଭାଗର ପଦକ୍ଷେପକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଅସନ୍ତୋଷର ବିଭିନ୍ନ ପ୍ରକାର ମାନେ ଚିତ୍ର ମଝିରେ ମଝିରେ ସାମ୍ନାକୁ ଆସେ। ବିଗତ ଦିନରେ ଯେମିତି ଅସନ୍ତୋଷ ନେଇକି କେତେବେଳେ ସେ ରେଞ୍ଜରକୁ ଚଲେଇ ଚଲେଇ ନେଇକି ବିଲରେ କ୍ଷୟକ୍ଷତି ଆକଳନ କରେଇଛନ୍ତି, କେତେବେଳେ ଆପଣଙ୍କର ରାସ୍ତାରୋକ କରୁଛନ୍ତି ଏବଂ ହାତୀପଲଙ୍କ ଦୌରାତ୍ମ୍ୟରେ ଜୀବନ ହାନି ମଧ୍ୟ ଘଟିଛି ବିଗତ ଦିନରେ କହିବାକୁ ଗଲେ। ତେଣୁକରି ଅସନ୍ତୋଷ ନିୟମିତ
ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ରହୁଛି, ଗୋଟେ ପଟେ ସ୍ଥାନୀୟ ବନ ବିଭାଗକୁ ନେଇକି କି ଯେତିକି ପଦକ୍ଷେପ ନେବା କଥା ନିଆଯାଉନି, ସେପଟେ ହାତୀର ଗତିବିଧିକୁ ମଧ୍ୟ ବନ ବିଭାଗ ଟ୍ରାକ୍ କରୁଥିବା ନେଇ ସୂଚନା ମିଳୁଛି। ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ଧନ୍ୟବାଦ, ଆମ ସହିତ ପ୍ରତିନିଧି ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।